ପଶ୍ଚିମ ଓଡ଼ିଶାରେ ନୂଆଁଖାଇ ମାହୋଲ। 11 ତାରିଖରେ ମାଙ୍କ ନିକଟରେ ନବାନ୍ନ ଲାଗି। କଟକଣା ଭିତରେ ନୂଆ ଖାଇବେ ଲୋକେ। ଏଥିପାଇଁ ଗାଁଠାରୁ ସହର ସବୁଠି ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏଥିପାଇଁ ସମ୍ବଲପୁର କମଲି ବଜାରରେ ବସିଲାଣି ସ୍ୱତନ୍ତ୍ର ନୂଆଁଖାଇ ହାଟ। ନୂଆ ଧାନ, କପଡ଼ା, ମାଟିପାତ୍ର, ବାଉଁଶ ତିଆରି ସାମଗ୍ରୀ ସବୁ ଗୋଟିଏ ସ୍ଥାନରେ ମିଳୁଥିବାରୁ କିଣି ନେଉଛନ୍ତି ଗ୍ରାହକ।
5 ଦିନ ରହିଲା ବେଲେ ଆଉ ତ ମାର୍କେଟ ତ ନାଇଁ ବସେ। ଆଉ ଆଜି ଦିନରେ ଯାହା ହେବା କଥା ଦେଖିମା, ନହେଲେ ଆଉ ବାକି ଘରକେ ଯାଉଛ, ନହେଲେ ବାକି ରାସ୍ତା କଡ଼ରେ ବସିକରି ବେପାର କରିବାକୁ ପଡ଼ୁଛେ। ଆରୁ ହେନ୍ତି ତ ଆମଦାନୀ କରିକରି ଚଲିବାକୁ ପଡ଼ବା ଆଉ।
ଆମେ ଏଥିର୍ ଲାଗି ଆମେ ହାଣ୍ଡି, ଚଡ଼ିଆ, ପାତୁଲ, କଢ଼େଇ, ଏ କଞ୍ଜି, ଛୋଟ ପାତୁଲ, ତାପରେ ନୂଆଖାଇର ଇଏ ଲାଗି ଜଲବାଲ ମାନେ ଆଗ ଯେନ୍ତା ଖାଉଥିଲେ ହେନ୍ତା ନାଇଁ, ବହୁତ କମ୍ ଖାଇବି।
କରୋନା ପାଇଁ ବଜାରରେ ସେତେଟା ଭିଡ଼ ଦେଖିବାକୁ ମିଳୁନି। ତଥାପି କଟକଣା ସାମାନ୍ୟ କୋହଳ ହୋଇଥିବାରୁ ପର୍ବ ପାଳିବାକୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ପରେ ଘରେ ଘରେ କଟକଣା ଭିତରେ ପାଳିତ ହେବ ପର୍ବ।
ମାଟି ଜିନିଷ ଭଲ ମିଳୁଛି, ଆଉ ମାଟି ହାଣ୍ଡି ଆଉ କପ୍ ଗ୍ଲାସ୍ ସବୁ ମିଳୁଛି, ଆଉ ଭଲ ଲାଗୁଛି କିଣିବା ପାଇଁ। ନୂଆ ଧାନ ମିଳୁଛି, ବହି ମିଳୁଛି, ଠାକୁରଙ୍କ ବହି।
ନୂଆଁଖାଇ ବଜାରରେ ବା ନୂଆ ଜିନିଷ ସବୁ ଲାଗ୍ବା, ଚାଙ୍ଗରି ଲାଗ୍ବା, ଭୁଗା ଲାଗ୍ବା, କୁଲା ଲାଗ୍ବା, ବାଢ଼ୁନ୍ ଲାଗ୍ବା, ଏସବୁ ତ ଲାଗ୍ବା ବା ନୂଆଁଖାଇ ବଜାର ନୂଆ ଖାଇମୁ। ହଁ, ନୂଆ କପଡ଼ା ଲତା ବି ଲାଗ୍ବା, ଦନା ଖଲି ବି ଲାଗ୍ବା, ସବୁ ତ ଲାଗ୍ବା ନୂଆଁଖାଇ ବଜାର। ତାର୍ ପରେ ବାଦ କରୁଣା ନାଗିରେ ଆମର ଆରୁ ଧନ୍ଦା ନାହିଁ।
ସହରର କମଲି ବଜାରରେ ପ୍ରତ୍ୟେକ ବର୍ଷ ନୂଆଁଖାଇ ଆଗରୁ ହାଟ ବସୁଥିବାରୁ ଆବଶ୍ୟକ ସମସ୍ତ ସାମଗ୍ରୀ କିଣୁଛନ୍ତି ସହରବାସୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।